ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଏହି ଭିଡ଼ିଓରେ। ଓଡ଼ିଶା ସରକାର ତରଫରୁ ବଡ଼ ଚାକିରି ଅପଡ଼େଟ୍ ଆସିଛି ଓ SSSC ତରଫରୁ 2025 ପାଇଁ ପ୍ରକାଶିତ ହୋଇଛି ଅଫିସିଆଲ ନୋଟିଫିକେସନ୍ ଏବଂ ଏଥିରେ ଅଛି 1500 ପ୍ଲସ୍ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର PO ଖାଲି ପଦବୀ। ଯଦି ଆପଣ ଏହି ଚାକିରି ପାଇଁ ଆଗ୍ରହୀ, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଜବ୍ର eligibility, selection process, important date ଓ କେମିତି ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ତଥ୍ୟ ଜଣାଇବି। ତେଣୁ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ତେବେ ଚାଲନ୍ତୁ, ସମୟକୁ ବିଳମ୍ବ ନକରି ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, OSSSC PO recruitment 2025 details। Organisation name ହେଉଛି ଆପଣଙ୍କର ଓଡ଼ିଶା Subordinate Staff Selection Commission, okay. Type of job ଆପଣଙ୍କର ପରମାନେଣ୍ଟ ରହିବ। କ୍ୟାଟେଗୋରୀ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। Name of the post PO, Panchayat Executive Officer। Application mode ଆପଣଙ୍କର ଅନଲାଇନ୍ ରହିବ। Who can apply? All Odisha candidate ମାନେ ଆପ୍ଲାଏ କରିବେ। Place of posting Odisha. Last date ଆପଣଙ୍କର ଅପଡେଟ୍ ସୁନ୍ ଦେଖାଉଛି। Gender both male and female apply କରିପାରିବେ। ତାପରେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ। Graduation in any discipline, arts, science, commerce, okay, with computer knowledge। ତାପରେ ଦେଖିବା ଏଜ୍ ମିନିମମ୍ ଆପଣଙ୍କର 21 ବର୍ଷ, ମ୍ୟାକ୍ସିମମ୍ 42 ବର୍ଷ। ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତାପରେ ଦେଖିବା ସାଲେରୀ ଆପଣଙ୍କର 21,700ରୁ 69,100 ପର୍ଯ୍ୟନ୍ତ ରହିବ, ହେଲା। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଦେଖିବା ଏକ୍ଜାମ୍ ପାଟର୍ନ ଆପଣଙ୍କର MCQ, multiple choice question ରହିବ। ନମ୍ବର ଅଫ୍ କ୍ୱେଶ୍ଚିନ୍ 180, total mark ଆପଣଙ୍କୁ 180, ଟାଇମ୍ ଆପଣଙ୍କର 3 ଘଣ୍ଟା ରହିବ, ହେଲା। ନେଗେଟିଭ୍ ମାର୍କିଂ ମଧ୍ୟ ରହିବ। ତାପରେ ଦେଖିବା ସବଜେକ୍ଟ ସେକ୍ସନ୍। ଇଂଲିଶ ଆପଣଙ୍କ 40 କ୍ୱେଶ୍ଚିନ୍, 40 ମାର୍କ। ଓଡ଼ିଆ ଆପଣଙ୍କ 35 କ୍ୱେଶ୍ଚିନ୍, 35 ମାର୍କ। ମ୍ୟାଥମେଟିକ୍ସ ଆପଣଙ୍କର 35 କ୍ୱେଶ୍ଚିନ୍, 35 ମାର୍କ। କମ୍ପ୍ୟୁଟର ନଲେଜ ଆପଣଙ୍କର 35 କ୍ୱେଶ୍ଚିନ୍, 35 ମାର୍କ। ତାପରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, 50 ମାର୍କ। ଟାଇମିଂ ଆପଣଙ୍କର ଘଣ୍ଟେ, ଓକେ। ଆଉ ତାପରେ ଦେଖିବା ଆପ୍ଲିକେସନ୍ ଫି। ଏଠି କୌଣସି ଫି ଲାଗିବ ନାହିଁ। ତାପରେ ଡକୁମେଣ୍ଟ କ'ଣ କ'ଣ ଲାଗିବ, ହେଲା, ଦେଖିବା। Qualification certificate, above mentioned certificate, certificate indicating of the date of birth, SSLC, HSC, two recent color passport size photo, Aadhaar card, resident certificate, caste certificate, if any experience certificate ଲାଗିବ, ହେଲା। ଆପ୍ଲାଏ ଷ୍ଟାର୍ଟ ଆପଣଙ୍କର ଅପଡେଟ୍ ସୁନ୍ ଦେଖାଉଛି, ଲାଷ୍ଟ ଡେଟ୍ ଆପଣଙ୍କର ଅପଡେଟ୍ ସୁନ୍ ଦେଖାଉଛି, ହେଲା। ଏହାର ଅଲ୍ ନୋଟିଫିକେସନ୍ PDF ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସେ ଲିଙ୍କରେ କ୍ଲିକ୍ କଲେ ସବୁ କିଛି ଡିଟେଲ୍ସ ଆପଣ ପାଇପାରିବେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଓ ଏଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।